3 ନମ୍ବର ପ୍ରଶ୍ନ ସରିଲା। ଏଇ ଜିନିଷଟା ବହୁତ ସମୟ ଲାଗେ, ଆଉ ଭାବିଚିନ୍ତି କରିବ ଯେ ଏଇ ଯେଉଁ ସମୀକରଣମାନଙ୍କୁ ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କରିବ। ପୂର୍ଣ୍ଣ ବର୍ଗରେ ପରିଣତ କେମିତି କରିବା, ଆସ ଦେଖିବା। ଆମେ ଏଇଟାକୁ ଆଗ କରିକି ଦେଖିବା। X square plus x minus 6 equal to 0। ଏଇଟା ଆମର 4 ନମ୍ବର ପ୍ରଶ୍ନ ଆରମ୍ଭ ହେଲା। ଦେଖ ପିଲାମାନେ, ମୁଁ ଯେମିତି କରୁଛି ସେମିତି ତାକୁ କରିବ। କେମିତି କରିବ ମୁଁ ଦେଖେଇ ଦେଉଛି। 4 ନମ୍ବର ପ୍ରଶ୍ନ ଆରମ୍ଭ କରିବା। 4 number first I x square plus x minus 6 is equal to 0। ଏଇଟା କେମିତି ବାହାରିବ ଦେଖ। ସବୁବେଳେ କ'ଣ କରିବ? ସହଜ ଉପାୟ ହେଉଛି ସିଟାକୁ ସେପଟକୁ ନେଇଯିବ। ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସମାନ 6। ଏଠି ମାଇନସ୍ 6 ଥିଲା, ଏପଟକୁ ଆଇଲେ ପ୍ଲସ୍ 6 ହେଇଗଲା। ବୁଝିପାରିଲ ପିଲାମାନେ? ଆପରେ କ'ଣ କରିବ? ଆକୁ ଗୋଟେ a square plus a plus Veer whole ସ୍କୋୟାରରେ ପରିଣତ କରିବ, ଚେଷ୍ଟା କରିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? A square plus b square minus 2ab। ବୁଝିପାରୁଛ ପିଲାମାନେ? ସେଇ ଫର୍ମୁଲା ପକାଇବା ପାଇଁ କ'ଣ କରିବା? ଏଠି ଏକ୍ସ ସ୍କୋୟାର ଅଛି ତ ଏକ୍ସର ସ୍କୋୟାର ନେଇଯିବ, ପ୍ଲସ୍ ଏକ୍ସ ଅଛି। ଆମକୁ କ'ଣ ଦରକାର? 2ab ଦରକାର। 2ab ଦରକାର ହେଲେ କ'ଣ କରିବା? ପ୍ଲସ୍ 2 ଗୁଣନ ଏକ୍ସ। 2x ଯଦି ହେଲା, କିନ୍ତୁ ଆମର ତ ଏଠି ଏକ୍ସ ଅଛି, କିନ୍ତୁ ଏଠି 2 ଗୁଣିଲେ ତ 1/2 ହରିଦେବ, ଇକ୍ୱାଲ୍ ଟୁ 6 ପାଇଲ। ତାପରେ କ'ଣ କରିବ ଦେଖ, x square plus 2 into x plus 1/2। ଏଠି ଦେଖ କ'ଣ କରିବ, 1/2ର ସ୍କୋୟାର। ଯଦି 1/2କୁ ବି ନେବା, ଆମର କ'ଣ ଦରକାର? 2ab। ଏଠି ଟୁ ଅଛି, ଏ ଅଛି, ତ ଏଇଟା ଆମର ବି। ଯଦି ବି ଅଛି ତ ବି ସ୍କୋୟାର କେତେ ହେବ? ପ୍ଲସ୍ 1/2ର ସ୍କୋୟାର। 1/2ର ସ୍କୋୟାର ଏଠି ମିଶାଇ ଦେଲ ମାନେ ଏପଟେ ବି ଏଲ୍ଏଚ୍ଏସ୍ରେ ଯେତିକି ମିଶାଇବ, ଆର୍ଏଚ୍ଏସ୍ରେ ବି ସେତିକି ମିଶାଇବ। ତ ଏଲ୍ଏଚ୍ଏସ୍ରେ କେତେ ମିଶାଇଲା? 1/2ର ହୋଲ୍ ସ୍କୋୟାର। ତ ଏଠି 6ରେ ମିଶାଇବ 1/2ର ହୋଲ୍ ସ୍କୋୟାର, କେତେ ହେବ ଦେଖ। ଏଇଟା ଟିକେ କଷ୍ଟ, ଟିକେ ଭାବି ଚିନ୍ତି କରିବ, ନହେଲେ ଭୁଲ ଭଟକା ହେଇଯିବ। ତ କେତେ ହେବ? ତ ଏଇଠି ଦେଖ କ'ଣ ମିଳିଲା। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର ଏଠି ମୁଁ ଭୁଲ ଲେଖିଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ହେବ? A square plus b square plus 2ab। ଏଠି ମାଇନସ୍ ଲେଖିଦେଇଛି, ଏଇଠି ଭୁଲ ଭାଲ ହେଇଛି ଦେଖ। ତ କେମିତି ଆମେ ଏ ସ୍କୋୟାର ପାଇଲେ, 2ab ପାଇଲେ, ବି ସ୍କୋୟାର ପାଇଲେ, ତ ଆମେ ଲେଖିପାରିବା ଏକ୍ସ ପ୍ଲସ୍ 1/2ର ହୋଲ୍ ସ୍କୋୟାର ହେଉଛି ଏଇଟା ଫର୍ମୁଲାଟା ସମାନ। ଏଠି 6 ଅଛି, ଏଠି ପ୍ଲସ୍ 1/2, 1/2ର 1ର ସ୍କୋୟାର କେତେ? 1। 2ର ସ୍କୋୟାର କେତେ? 4। ତ 6 4କୁ ଲସାଗୁ ନେଇଯାଅ, 6 ଚଉ 24, ପ୍ଲସ୍ 1 ମାନେ 25/4। 25 କିଏ? 5ର ସ୍କୋୟାର ଆଉ ଇଏ 2ର ସ୍କୋୟାର, ବୁଝିପାରୁଛ? ତ 5/2ର ହୋଲ୍ ସ୍କୋୟାର। ତ ଆମେ କ'ଣ ପାଇଲେ? ଏକ୍ସ ପ୍ଲସ୍ 1/2 ହେଉଛି ପ୍ଲସ୍ ମାଇନସ୍ ଆଉ ରୁଟ୍ ଓଭର୍ ନେଇଯିବା। ଏକ୍ସ ବାଇ ଟୁର ହୋଲ୍ ସ୍କୋୟାର କେତେ ହେଉଛି ଆମର? ଆମେ ଦେଖିଲେ 5/2ର ହୋଲ୍ ସ୍କୋୟାର, ଏଇଆ ତ। ତାପରେ କ'ଣ କର, ଆର ରୁଟ୍ ଓଭର୍ ନେଇଯା, ଆକୁ ରୁଟ୍ ନେଇଯା, ଆକୁ ରୁଟ୍ ନେଇଯା। କ'ଣ ହେବ? ଇଏ ସ୍କୋୟାର ଆଉ ରୁଟ୍ କଟିଯିବ, ଏକ୍ସ ପ୍ଲସ୍ 1/2 ରହିଲା କେବଳ। ଏଠି ସ୍କୋୟାର ରୁଟ୍ କଟିଲା ବେଳେ ଏଠି 5/2 ପ୍ଲସ୍ ମାଇନସ୍ ହେଇଯାଏ। ଯଦି ପ୍ଲସ୍ ମାଇନସ୍ 5/2 ହୁଏ, ତାହେଲେ କ'ଣ କରିବ? ଗୋଟାଏ ଗୋଟାଏକି ବାହାର କରିବ। ଆଗ ବାହାର କରିବ କେତେ? ତ କେମିତି କରିବ ସେଇଟା ମୁଁ କହୁଛି। ତ ଏକ୍ସ ସମାନ କେତେ? Plus minus 5/2। ଏଠି ପ୍ଲସ୍ 1/2 ଅଛି, ଏପଟକୁ ଆଇଲେ କ'ଣ ହେବ? ମାଇନସ୍ 1/2 ହେବ। ତ ଏକ୍ସର ମୂଲ୍ୟ କେତେ ବାହାରିବ? Plus 5/2 minus 1/2 ବା କେତେ ହେବ? Minus 5/2 minus 1/2। ତ ଏଇ ଦୁଇଟା ଭିତରୁ କେଉଁଟା ଗୋଟେ ହେବ। କେତେ ହେବ ଦେଖ, 2 ଲସାଗୁ ଗଲା 5 ମାଇନସ୍ 1 ବା 2 ଲସାଗୁ ଗଲା ମାଇନସ୍ 5 ମାଇନସ୍ 1। ତ କେତେ ହେବ? 4 ବାଇ 2 ବା କେତେ ହେବ? ମାଇନସ୍ 6 ବାଇ 2। ତ କେତେ ହେବ? 4 ବାଇ 2 କେତେ? 2 ଦୁଣେ 4, ତ 2 ବା ମାଇନସ୍ 3। ତ ଏକ୍ସର ମୂଲ୍ୟ କେତେ ହେବ? 2 ହେବ କିମ୍ବା ମାଇନସ୍ 3 ହେବ। ତ ଦୁଇ ଘାତି ସମୀକରଣରେ ଯେଉଁ ପୂର୍ଣ୍ଣ ବର୍ଗରେ ବାହାର କରିବାକୁ ପଡ଼େ, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼େ? ଦେଖିବ କେମିତି ଦେଇଛି, ସେଇ ହିସାବରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନେବ କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ନେଇକି ତାକୁ ଏମିତି ଧୀରେ ଧୀରେ କରିବ। ବୁଝିପାରୁଛ? ଦେଖ କେମିତି ହେଲା। ଭାବିଚିନ୍ତି କରିବ, ଯେତେ ପ୍ରାକ୍ଟିସ୍ କରିବ ସେତେ ଧୀରେ ଧୀରେ ଠିକ୍ ହେଇ ହେଇ ଯିବ। ତାପରେ ଦେଖିବା ଡବଲ୍ ଆଇକୁ ଯିବା। ଡବଲ୍ I ସେଇଭଳିଆ କହିଛି, ପୂର୍ଣ୍ଣ ବର୍ଗରେ ପରିଣତ କର। 2x square minus 9x plus 4 is equal to 0। Minus 9x ଅଛି, ତ ମାଇନସ୍ ଅଛି ମାନେ ତାକୁ ଆମେ ମାଇନସ୍ 2ab କରିବା। ମାଇନସ୍ 2ab କରିବା ପାଇଁ କ'ଣ ଦରକାର? ସେ ଫର୍ମୁଲା ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି a square minus b square plus b square minus 2ab। ଏଇଥିରେ କରିବା। ଦେଖ କେମିତି କରିବା। ପ୍ରଥମେ ଆମେ ଜାଣିଛୁ ସିଟାକୁ ସେପଟକୁ ନେଇଯିବ, ସିଟାକୁ ନେଇଯାଅ ସେପଟକୁ। 2x square minus 9x equal to minus 4। ପଳେଇଲା ଟୁ, ଦୁଇ ଚାରି ପଳେଇଲା, ଯେଉଁଟାକି ସି ଆମର। ତାପରେ ଦେଖ ଏକ୍ସ ସ୍କୋୟାର, ଦେଖ ଏଠି ଏକ୍ସ ସ୍କୋୟାର ଆମର ରହିବା ଦରକାର, କିନ୍ତୁ ଏଠି ଅଛି କ'ଣ? ଟୁ ଏକ୍ସ। ତ ଟୁ ଏକ୍ସ ବାଇ ଟୁ କରିଦେବା ନା, minus 9x by 2 equal to minus 4 by 2। ସବୁଥିରେ ଆମେ ଦୁଇକୁ ହରିଦେଲେ, କେତେ ପାଇଲେ? ଦୁଇକୁ ଦୁଇ କଟିଗଲା, କେବଳ ବଳିଲା x square minus 9 by 2 x equal to minus 2। ଚାରିରୁ ଚାରି ମାଇନସ୍ ଫୋର୍ରେ କେତେ ଯିବ? ଦୁଇ ଯିବ, ବଳିବ କେତେ? ମାଇନସ୍ 2। ତାପରେ କ'ଣ କରିବା? ଦେଖ, ସମୀକରଣ ପକାଅ। ଏକ୍ସ ସ୍କୋୟାର ମାଇନସ୍ ଦୁଇ ଗୁଣନ ଏକ୍ସ ଗୁଣନ 9 ବାଇ 4। ଦେଖ, ଏଠି 9 ବାଇ 2 ଅଛି, ତ ଏଠି ଯଦି ଆମେ ଦୁଇ ଏକ୍ସଟ୍ରା, ଦେଖ ଏଠି କେତେ ଥିଲା? 9 ବାଇ 2। ଏଇ ଜିନିଷଟା ଦେଖ ଭଲ କି, 9 ବାଇ 2 ଅଛି, ଆମେ ଦୁଇ ଗୁଣୁଛେ ଏଠି। ଯଦି ଦୁଇ ଗୁଣିଆ, ତାହେଲେ ଏଠି କେତେ କରିବାକୁ ପଡ଼ିବ? ଏଠି ଆମକୁ ଚାରି କରିବାକୁ ପଡ଼ିବ। ଚାରି କଲେ ଯାଇକି ଇଏ କଟି କାଟିକି ସେଇ 9 ବାଇ 2 ଆସିବ। ବୁଝିପାରୁଛ ନା ନାହିଁ? ସେଥିପାଇଁ ଯଦି ଏଠି ଆମେ ଦୁଇ ଗୁଣିଲେ, ଉପରେ ଦୁଇ ଗୁଣିଲେ, ତାହେଲେ ତଳେ ବି ଦୁଇ ଗୁଣି ଦେଉଛେ। ତ ଉପରେ ଯଦି ଦୁଇ ଗୁଣିଲେ, ତାହେଲେ ତଳେ ବି ଦୁଇ ଜାଗାରେ ଦୁଇ ଗୁଣିକି ଚାରି ଆମେ ଲେଖିଲେ। ବୁଝିପାରୁଛ ପିଲାମାନେ? ସେଇଟା କେତେ ହେଲା? ସେଇଟା କେତେ ହେଉଛି? ମାଇନସ୍ 2 ହେଉଛି। ମାଇନସ୍ 2 ଯଦି ମାଇନସ୍ 2 ହେଲା, ତାହେଲେ ଏକ୍ସ ସ୍କୋୟାର ମାଇନସ୍ ଦୁଇ ଗୁଣନ ଏକ୍ସ ଗୁଣନ 9 ବାଇ 4 ମିଶାଣ 9 ବାଇ 4ର ସ୍କୋୟାର। ଏଇଟା 2ab, 2ab, ଇଏ ହେଉଛି ଟୁ, ଇଏ ହେଉଛି ଏ, ଇଏ ହେଉଛି ବି। ତ ଆମର କ'ଣ ଦରକାର? ବି ସ୍କୋୟାର ଦରକାର। ଆମର କ'ଣ ଦରକାର? ବି ସ୍କୋୟାର ଦରକାର। ତ ଆମେ ବି ସ୍କୋୟାର ଲେଖିଦେଲେ ମାଇନସ୍ 9 ବାଇ 4ର ସ୍କୋୟାର ମାଇନସ୍ 2 ସାଙ୍ଗରେ ମିଶିଲା କି? ଏଲ୍ଏଚ୍ଏସ୍ରେ ଯେତିକି ମିଶିବ, ଆର୍ଏଚ୍ଏସ୍ରେ ସେତିକି ମିଶିବ। ତ ଏଲ୍ଏଚ୍ଏସ୍ରେ ଯେତିକି ମିଶିଛି, ଆମେ ଆର୍ଏଚ୍ଏସ୍ରେ ମିଶାଇବା। 9 ବାଇ 4ର ହୋଲ୍ ସ୍କୋୟାର। ତ କେତେ ହେବ? ଇଏ କାହାର formula? X square minus 2ab plus b square। କାହାର? ଏ ମାଇନସ୍ ବିର। X minus 9 by 4 whole square କେତେ ହେଉଛି ଏଠି? ଏଠି ଦେଖ, ସଲ୍ଭ କର। ଏଠି ମାଇନସ୍ 2 ଅଛି, ଏଠି ଚାରି ଲସାଗୁ ନିଅ, ଚାରି ଦୁଣେ ଆଠ, ମାଇନସ୍ 8। ଏଠି ଚାରି ନୁହଁରେ ବାବୁ, ଏଠି 16 ଯିବ, କାରଣ ନଅର ସ୍କୋୟାର କେତେ? 81। ଏଠି କିନ୍ତୁ ଚାରିର ସ୍କୋୟାର କେତେ? ଚାରି ଚଉ 16। ତ 16 ଲସାଗୁ ଗଲା, 16 ଦୁଣେ 32, ମାଇନସ୍ 32 ପ୍ଲସ୍ 81। ତ କେତେ ହେବ? ମାଇନସ୍ 32 81 ହେଲେ x square minus 9 by 4ର whole square ସମାନ କେତେ?
49 ବାଇ 16। 81ରୁ 32 ଯିବ, କେତେ ରହିବ? 11ରୁ 2 ଗଲେ 9, 7ରୁ 3 ଗଲେ 4। ତ 49 ବାଇ 16। 49 ବାଇ 16ଟା କ'ଣ? 7 ସତା 49, 4 ଚଉ 16, ତ ତାର ସ୍କୋୟାର। ତ ଏକ୍ସ ମାଇନସ୍ 9 ବାଇ 4 କାହା ସାଙ୍ଗରେ ସମାନ? 7 ବାଇ 4 ସାଙ୍ଗରେ, କାରଣ ଏଠି ସ୍କୋୟାର ଅଛି, ସ୍କୋୟାର ଅଛି, କାଟିଦେବା। ତ 7 ବାଇ 4 ସାଙ୍ଗରେ ସମାନ। ଯଦି 7 ବାଇ 4 ସାଙ୍ଗରେ ସମାନ ହେଲା, 7 ବାଇ 4 ହେବ କି ପ୍ଲସ୍ ମାଇନସ୍ ହେବ? କାରଣ ରୁଟ୍ ଓଭର୍ ପଡ଼ିବ। ରୁଟ୍ ଓଭର୍ ପଡ଼ିଲେ ହିଁ ତୁମେ କ'ଣ ହଟେଇ ପାରିବ? ସ୍କୋୟାରଟା ହଟେଇ ପାରିବ। ସ୍କୋୟାର ତ ମନକୁ ହଟିବନି। ରୁଟ୍ ଓଭର୍ ମାନେ କ'ଣ? ପ୍ଲସ୍ ମାଇନସ୍ ଲାଗିବ। ତ ଏକ୍ସ ସମାନ କେତେ? 9 ବାଇ 4। ସେଠି ଫେଡ଼ା ହେଇଛି, ଏପଟକୁ ଆଇଲେ କ'ଣ ମିଶା ହେବ। 9 ବାଇ 4 ପ୍ଲସ୍ 7 ବାଇ 4 ବା 9 ବାଇ 4 ମାଇନସ୍ 7 ବାଇ 4। ଏଠି ପ୍ଲସ୍ କିମ୍ବା ଏଠି ମାଇନସ୍। ତ ଏକ୍ସ ସମାନ କେତେ ହେବ? 4 9 ପ୍ଲସ୍ 7 ବା 9 4 ଲସାଗୁ ଗଲା 9 ମାଇନସ୍ 7। ତ ଏଠି କେତେ ହେଉଛି ଏକ୍ସର ମୂଲ୍ୟ? 9 7 16 ବାଇ 4 ବା 2 ବାଇ 4, 4 ଚଉ 16 ବା 1 ବାଇ 2। ତ ଏକ୍ସର ମୂଲ୍ୟ କେତେ ହେଇପାରିବ? ଏକ୍ସର ମୂଲ୍ୟ 4 ବା 1 ବାଇ 2। ବୁଝିପାରୁଛ ପିଲାମାନେ, କେମିତି ଆମେ ଏ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି a square plus b square minus 2ab ଭଳିଆ କରିକି ଫେର ତାକୁ ସଲ୍ଭ କରିକି ବାହାର କରୁଛେ? ବୁଝିପାରୁଛ ପିଲାମାନେ? ଆକୁ କ'ଣ କହନ୍ତି? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଇଏ ଗଲା 4 number I, 4 number double I. Question କ'ଣ ଦେଇଛି ଦେଖିଦିଅ ଆଗ, ତାକୁ ଲେଖିଦିଅ। 14 x square plus x minus 3 ସମାନ 0। ପ୍ରଥମ କାମ ଆମେ କ'ଣ କରୁ? ଆମେ ସିଟାକୁ ସେପଟକୁ ନେଇଯାଉ। ସିଟା ଯେଉଁ ଅଛି ସି, ସେଟାକୁ ଆମେ ସେପଟକୁ ନେଇଯିବା। 14 x square plus x ସମାନ 3। ପ୍ଲସ୍ ଏକ୍ସ ଅଛି ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ତିଆରି କରିବାକୁ ପଡ଼ିବ। ଦେଖ କେମିତି କରିବା। ତ ଆମେ ସବୁଥିରେ 14କୁ ହରିଦେବା। କାହିଁକି? ଆମର କେବଳ ଏଠି କେତେ ଦରକାର? ଏକ୍ସ ସ୍କୋୟାର ଦରକାର। ଆମର କେବଳ ଏକ୍ସ ସ୍କୋୟାର ଦରକାର। ତ ଆମେ ତା ଦେହରେ 14 x square by 14 କରିଦେବା। ଯେତିକି ଉପରେ ଅଛି ତଳେ ହରିଦେଲେ କଟିଯିବ। Plus x by 14 equal to 3 by 14। ସେଇଭଳିଆ ଦେଖ, ତ ଏଠି 14 14 କଟିଯିବ ନା କଟିବନି? କଟିଯିବ ନିଶ୍ଚିନ୍ତ। କେବଳ ପଡ଼ିଲା କେତେ? X square plus x by 14 equal to 3 by 14। କେମିତି ଲେଖିବା ଦେଖ। ଏକ୍ସ ସ୍କୋୟାର ରହିଲା, ପ୍ଲସ୍ ଏଠି 2 into x into 1 by 28 କହିଥିଲି ଏଇଟା। ତୁମେ କାଲି ଭିଡ଼ିଓ ଯଦି ଦେଖିଥିବ ଜାଣିପାରିବ। ଆ ପୂର୍ବ ଭିଡ଼ିଓଟା କ'ଣ ଥିଲା? ଯଦି ତଳେ 14 ଅଛି, ଆମେ ଉପରେ 2 ଗୁଣିବାକୁ ଚାହୁଁଛେ, ତଳେ ବି ସେତିକି ଗୁଣିବାକୁ ପଡ଼ିବ। ତ ଉପରେ ଯଦି 2 ଗୁଣିଲେ, ତଳେ ବି 2 ଗୁଣିଲେ, 14 ଥିଲା, ଆମେ ତାକୁ କେତେ କରିଦେଲେ? 28 କରିଦେଲେ। ବୁଝିପାରୁଛ? ତ 2 into x into 28, 2ab ଫର୍ମରେ ନେଇ ଆଇଲେ, ଇକ୍ୱାଲ୍ ଟୁ କେତେ? 3 ବାଇ 14। ବୁଝିପାରୁଛ ପିଲାମାନେ? ତାପରେ କ'ଣ କରିବା? X square plus 2 into x into 1 by 28 plus ଏଠି 2ab। ଏଠି ଟୁ କେତେ? 2ab। ବି କେତେ? 1 by 28। 1 by 28ର whole square ନିଆହେଇଛି। 1 by 28 ଆମର, କାରଣ ବି ସ୍କୋୟାର ଦରକାର, ସମାନ 3 ବାଇ 14 ପ୍ଲସ୍ ଏଲ୍ଏଚ୍ଏସ୍ରେ ଯେତିକି ମିଶେଇବ, ଆର୍ଏଚ୍ଏସ୍ରେ ସେତିକି ମିଶେଇବ। ଏଇଟା ଜାମ୍ ହେଇଯାଉ, ସେପଟୁ ବାହାରକୁ ନେଇଯିବା। ତ ଦେଖ, ଆମର ଏଠି ଏଲ୍ଏଚ୍ଏସ୍ରେ ଯେତିକି ମିଶାଲା, ଆର୍ଏଚ୍ଏସ୍ରେ ସେତିକି ମିଶାଯିବ। ତ 1 ବାଇ 28ର ହୋଲ୍ ସ୍କୋୟାର ଏଠି ଆର୍ଏଚ୍ଏସ୍ରେ ମିଶେଇଦେଲ। ତ କେତେ ହେବ ଦେଖ। ତ ଏଇ ଯେଉଁଟା ଫର୍ମୁଲାଟା କାହାର? ଏକ୍ସ ପ୍ଲସ୍ 1 ବାଇ 28ର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? A square plus b square plus 2ab।
ବୁଝିପାରୁଛ ତ? ଏଠି କେତେ ହେବ? ଏଠି ଦେଖ, 3 by 14 plus 1 by 28 ଗୁଣନ 28। ପିଲାମାନେ, ଯେତେବେଳେ ଗୁଣିବ କେତେ ପାଇବ? 784, 784 ପାଇବ। ବୁଝିପାରୁଛ ପିଲାମାନେ? ତାପରେ ଫେର ଆଗକୁ କରିବା। ଆଗକୁ ସଲ୍ଭ କରି କରି ଯିବ। ଆକୁ ଏଇଠି ଆମେ ସଲ୍ଭ କରିଦେବା। 784 ଲସାଗୁ ଗଲା ଭାରି। 14ରେ ହାରିଲେ ଆମେ କେତେ ପାଇବା? 168 ପାଇବା। 14ରେ ହରିବା, ଯେତିକି ହେବ ତାକୁ 3ରେ ଗୁଣିବା, କେତେ ପାଇବା? 168 ପ୍ଲସ୍ 1। ଦେଖ, ଯେଉଁଟାକି କେତେ ହେଉଛି? 169 by 784। ତ x plus 1 by 28ର whole square କେତେ ହେଉଛି? 169ଟା, 169ଟା କାହାର ସ୍କୋୟାର? 169ଟା ହେଉଛି 13ର ସ୍କୋୟାର। ତ କେତେ ହେବ? 13ର ସ୍କୋୟାର ବାଇ 784ଟା କେତେ? 28ର ସ୍କୋୟାର। ତ ସ୍କୋୟାର ଯେତେବେଳେ ଆମେ ସ୍କୋୟାର ହଟେଇବା, ତା ପାଇଁ ଆମେ କ'ଣ ଲଗାଉ? ରୁଟ୍ ଓଭର ଲଗାଉ। ରୁଟ୍ ଓଭର ଲଗେଇଲେ ଆମେ x square x plus 1 by 28 ହେଲେ, ରୁଟ୍ ଓଭର ଲଗେଇଲେ ଆମ ସ୍କୋୟାର ହଟିଯିବ। ସ୍କୋୟାର ହଟିଲେ ସଂଖ୍ୟା ପାଖରେ କ'ଣ ଲେଖାଯାଏ? ପ୍ଲସ୍ ମାଇନସ୍ 13 ବାଇ 28। ବୁଝିପାରୁଛ ପିଲାମାନେ? ତ ଏକ୍ସ କେତେ ହେବ? ପ୍ଲସ୍ 13 ବାଇ 28 ପ୍ଲସ୍, ଏଠି ମାଇନସ୍ ଅଛି, ମାଇନସ୍ 1 ବାଇ 28। ଏଠି 28 ମିଶା ହେଇଛି, ଏପଟେ କ'ଣ ହେବ? ଆଇଲେ ଫେଡ଼ା ହେବ, ସେପଟକୁ ଗଲେ କ'ଣ ଫେଡ଼ା ହେବ। ଦେଖ, ବା ମାଇନସ୍ 13 ବାଇ 28 ମାଇନସ୍ 1 ବାଇ 28। ହଁ, ତ କେତେ ହେବ ଦେଖ। ଏକ୍ସର ମୂଲ୍ୟ କେତେ? 28 ଲସାଗୁ ଗଲା 13 ମାଇନସ୍ 1, ବା 28 ଲସାଗୁ ଗଲା ମାଇନସ୍ 13 ମାଇନସ୍ 1। କ'ଣ ବାହାରିବ ଆମର? 12 ବାଇ 28 ବା ମାଇନସ୍ 14 ବାଇ 28। ତ ଏଠି କ'ଣ ବାହାରିବ? 3 ବାଇ 7। କେଉଁଥିରେ କଟିଲା? 7 ଚଉ 28, 4 ତିରି 12, ତ 4ରେ କଟିଲା, ବା 14 ଦୁଣେ 28, ମାଇନସ୍ 1 ବାଇ 2। ତ ଏକ୍ସର ଉତ୍ତର ଆମେ କେତେ ପାଇଲେ? 3 ବାଇ 7 ବା ମାଇନସ୍ 1 ବାଇ 2। ତ ଦୁଇଟା ମୂଳ ଆଲଫା ବିଟା ହେଉଛି 3 ବାଇ 7 ବା, ତ କ'ଣ ଲେଖିବ ଏଠି? ମୁଁ କେଉଁଠି ଲେଖୁନି, କିନ୍ତୁ ତମେ ଏଇଟା ଲେଖିବ। କ'ଣ? ସମୀକରଣର ମୂଳ ଦ୍ୱୟ ହେଲା 3 ବାଇ 7 ଓ ମାଇନସ୍ 1 ବାଇ 2। ବୁଝିପାରୁଛ ପିଲାମାନେ? ଏଇଟା ହେଉଛି ତାର ଉତ୍ତର। ଅତଏବ ସହିତ ଲେଖିବ, ସମ୍ପୂର୍ଣ୍ଣ କରିବ। ତାପରେ ପିଲାମାନେ, I ଭିଟା ଦେଖିବା। 4 ନମ୍ବର କ'ଣ ଦେଇଛି ଦେଖ। 3x square minus 32x plus 12 is equal to 0। ଆକୁ ସେମିତି ସଲ୍ଭ କର। ସିଟାକୁ ସେପଟକୁ ନେଇଯାଅ। 3x square minus 32x ସମାନ କେତେ? ମାଇନସ୍ 12। କ'ଣ କରିବ? 3x square minus 3x square, ଏଠି 3 ହରିଦେବ, କାରଣ ଆମର ଏକ୍ସ ସ୍କୋୟାର ଦରକାର, ବାଇ 3 ସମାନ ମାଇନସ୍ 12 ବାଇ 3। କ'ଣ ପାଇଲ ତମେ? X square minus 16, 32। ସେ 32 ତାର 3ରେ କଟିବନି, ତ ସେଇ 32 ରହିବ। 32 ବାଇ 3 ସମାନ 12 ବାଇ 3 କେତେ? ମାଇନସ୍ 4। ମାଇନସ୍ 12 ଅଛି, ତ କେତେ ପାଇଲେ? ଏକ୍ସ ସ୍କୋୟାର ମାଇନସ୍ 2 ଗୁଣନ ଏକ୍ସ ଗୁଣନ 16 ବାଇ 3 ଏକ୍ସ। କାହିଁକି 16 ଲେଖିଲେ? ଆମେ ଉପରେ ଯେତିକି ଗୁଣିବା, ତଳେ ସେତିକି ଗୁଣିବା। ଉପରେ ଯଦି 2 ଗୁଣିଲେ, ତଳେ ବି କେତେ ଗୁଣିବା? 2 ଗୁଣିବା। 2 ଗୁଣିଲେ ଏଠି ଦେଖ, ଉପରେ ଗୁଣିଲେ 2, ତଳେ ଗୁଣିଲେ 2, ତ 2 କି 2 ଆମେ ରଖିଲେ, ତ ଏଇ ଯେଉଁ ତଳ 2 ଏଠି 32 କରିଯିବ, 16 ଦୁଣେ 32। ବୁଝିପାରୁଛ ପିଲାମାନେ, କେମିତି ଆମେ ପାଇଲେ 16? ନା ତା ଦେହରେ କିଛି ଡାଉଟ୍ ଅଛି? 16 ବାଇ 3 ସମାନ କେତେ? ମାଇନସ୍ 4। ଯଦି ସେମିତି ହେଲା, ତାହେଲେ x square minus 2 into x into, ଏଇଟା ଆଉ ଏଠି ଆଉ ଏକ୍ସ ନାହିଁ, ବୁଝିପାରୁଛ ପିଲାମାନେ? ଏଠି ଗୋଟାଏ ଏକ୍ସ ଅଛି। 16 ବାଇ 3 ପ୍ଲସ୍ ଏଠି ବି ହେଉଛି କେତେ? 16 ବାଇ 3। ତ ଏଠି ଆମେ କେତେ ଲେଖିବା? 16 ବାଇ 3ର ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ବାହାର କରିବାର ଅଛି, ସମାନ LHSରେ ଯେତିକି ଗୁଣି ମିଶେଇଲ, RHSରେ ସେତିକି ମିଶେଇବା। ତ 16 ବାଇ 3ର ସ୍କୋୟାର ମିଶେଇଦେବା, କେତେ ହେବ ଏଠି ଆମର? ଏକ୍ସ ମାଇନସ୍ 16 ବାଇ 3ର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ ମାଇନସ୍ 4 ପ୍ଲସ୍ 16ର ସ୍କୋୟାର କେତେ? 256 ବାଇ 3ର କେତେ? 9। ତାକୁ ଫେର ସମାଧାନ କରିବା। 36, 9 ଗଲା ଭାରି ଲସାଗୁ, 9 ଚଉ 36, 36 ପ୍ଲସ୍ 256 କେତେ? 220 ବାଇ 9। ଯଦି 220 ବାଇ 9 ହେଲା, ତାକୁ ଫେର ଦେଖ ତ ଏକ୍ସ ମାଇନସ୍ 16 ବାଇ 3ର ହୋଲ୍ ସ୍କୋୟାର ସମାନ କେତେ ହେଉଛି? 220ର ରୁଟ୍ ଓଭର ବାଇ 9ର ରୁଟ୍ ଓଭର କେତେ? 3। 9ର ରୁଟ୍ ଓଭର କେତେ? 3। ତ ତା ସ୍କୋୟାର ପକାଅ। ଏପର୍ଯ୍ୟନ୍ତ ବାହାର କରିନଥା, ପର ଷ୍ଟେପ୍ରେ କରିବା ଆମେ। ଏକ୍ସ ମାଇନସ୍ 16 ବାଇ 3ର ହୋଲ୍ ସ୍କୋୟାର ସମାନ, ହୋଲ୍ ସ୍କୋୟାରରେ କେତେ ଆମେ ରୁଟ୍ ପକାଇଦେବା, ତ ହୋଲ୍ ସ୍କୋୟାରଟାକୁ କାଟିଦେବା। ଏଇଟା ହେଉଛି ରୁଟ୍, ଏଇଟା ହେଉଛି ରୁଟ୍। ରୁଟ୍ ପକାଇଲେ ହୋଲ୍ ସ୍କୋୟାର କଟିଯିବ। ସ୍କୋୟାର କଟିଗଲେ ବଳିଲା କିଏ? କେବଳ x minus 16 by 3 ବଳିଲା, ଏ ମାଇନସ୍ ବି ବଳିଲା। ଆଉ କେତେ? ଏଠି ସଂଖ୍ୟାରେ ପ୍ଲସ୍ ମାଇନସ୍ ଲାଗିବ। 220ର ରୁଟ୍ ଓଭର ବାଇ 9, 9ର କେତେ ହେବ? ସ୍କୋୟାର କଟିଲେ 3 ହେଇଯିବ, 3 3 9। ତ ମନେ ରଖ, ଏକ୍ସର ମୂଲ୍ୟ କେତେ ହେଇପାରେ? ପ୍ଲସ୍ 220ର ରୁଟ୍ ଓଭର ବାଇ 3 ମିଶାଣ, ଏଠି 16 ବାଇ 3 ମାଇନସ୍ ଅଛି, ଏପଟକୁ ଆଇଲେ ପ୍ଲସ୍ ହେଇଯିବ। ତ ଏଠି ପ୍ଲସ୍ 16 ବାଇ 3 ବା ଏଠି ପ୍ଲସ୍, ଏଠି ବା ମାଇନସ୍ ରୁଟ୍ 220 by 3 minus ଏଠି ପ୍ଲସ୍ ହେଇଯିବ 16 ବାଇ 3। ଦେଖ କେତେ ହେଉଛି। ଏକ୍ସର ମୂଲ୍ୟ କେତେ ହେଇପାରେ? 16 ପ୍ଲସ୍ ରୁଟ୍ ଓଭର 220 ବାଇ 3 ବା 16 ମାଇନସ୍ ରୁଟ୍ 220 ବାଇ 3 ହେଉଛି ଉତ୍ତର। ତ କ'ଣ ଲେଖିବ ଅତଏବ ଦେଇକି? ଏହି ସମୀକରଣର ମୂଳଦ୍ୱୟ ହେଉଛନ୍ତି 16 ପ୍ଲସ୍ ରୁଟ୍ 220 ବାଇ 3 ବା 16 ମାଇନସ୍ ରୁଟ୍ 220 ବାଇ 3। ଏଇ ଦୁଇଟା ଅତଏବ ଦେଇକି ଲେଖିବ। ହେଲା, ଏଇଟା ସରିଲା ଏଇ କୋଶ୍ଚିନ୍ଟା। ତାପରେ ଆମେ ଭି କୋଶ୍ଚିନ୍ଟା କରିବା। ଭି କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। ଏଇଟା ଆଉ ଟିକେ ଭଲ କୋଶ୍ଚିନ୍, ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍। କ'ଣ ଦେଇଛି? X square plus 2 p x minus 3 q x minus 6 p q ସମାନ 0। ଦେଖ କେତେ ବଢ଼ିଆ କୋଶ୍ଚିନ୍। ଏଇଆକୁ କର, ଦେଖିବ ତୁମର ପ୍ଲସ୍ ମାଇନସ୍ ଭୁଲ ହେବା କେତେ କମିଯିବ, କାରଣ ଆକୁ ଭାବିଚିନ୍ତି କରିବାକୁ ପଡ଼ିବ। 2 p x minus 3 q x, ଆମେ ଜାଣିଛୁ ପ୍ରଥମେ ସିକୁ ସେପଟକୁ ନେଇଯାଏ। 6 ପି କ୍ୟୁ, ଯେଉଁଥିରେ ଏକ୍ସ ନାହିଁ ସେଇଟା କ'ଣ? ସି। ସେଇଟାକୁ ସେପଟକୁ ନେଇଗଲେ। ଏକ୍ସ ସ୍କୋୟାର ପ୍ଲସ୍, ଏଠି ଆମେ ଏକ୍ସକୁ ଅଲଗା କରିଦେଲେ, କମନ୍ ନେଇଗଲେ ଏକ୍ସ, କ'ଣ ବଳିଲା? 2 p minus 3 q ବଳିଲା। ଏକ୍ସ ଦୁଇପଟୁ ଏକ୍ସକୁ କ'ଣ କରାଗଲା? କମନ୍ ନିଆଗଲା। ନେଇକି କେତେ ଲେଖିଲେ? ନେଇକି ଆମେ ରଖିଲେ 6 ପି କ୍ୟୁ। ତାପରେ ଆମେ ଦେଖ, ଏକ୍ସ ସ୍କୋୟାର ଅଛି, ଏକ୍ସ ଅଛି, ତାପରେ ଆମେ ତାକୁ ପକେଇବା ଫର୍ମୁଲାରେ। କେତେ ହେବ? ଏକ୍ସ ସ୍କୋୟାର ପ୍ଲସ୍ 2 ଗୁଣନ ଏକ୍ସ ଗୁଣନ 2 p minus 3 q by 2 ହେବ। 2 ଉପରେ ଗୁଣିଲେ ଯଦି 2 ତଳେ ବି ଗୁଣିବା, ସମାନ 6 ପି କ୍ୟୁ। ବୁଝିପାରୁଛ ପିଲାମାନେ?
ତାପରେ ପକାଅ ଫର୍ମୁଲା। ଏଇଟା ହେଉଛି କ'ଣ? ଏଇଟା ହେଉଛି ଟୁ, ଏଇଟା ହେଉଛି ଏ, ଏଇଟା ହେଉଛି ବି। ଯଦି ବି ହେଲା, ତାହେଲେ ବି ସ୍କୋୟାର କେତେ ହେବ? ସେ ଜିନିଷଟାର, ଇଏ ଟୋଟାଲ୍ ଜିନିଷଟାର ସ୍କୋୟାର ହେବ ବି। ପକା, ଏକ୍ସ ସ୍କୋୟାର ପ୍ଲସ୍ ଦୁଇ ଗୁଣନ ଏକ୍ସ ଗୁଣନ two p minus three q by two ର two plus two p minus three q by two ର ହୋଲ୍ ସ୍କୋୟାର କେତେ ହେବ? Six p q plus LHSରେ ଯେତିକି ମିଶାଇବ, RHSରେ ସେତିକି ମିଶାଇବ। ତ two p minus three q by tour whole square. ଦେଖ କେମିତି ବାହାରିବ। ତ ଏଠି x plus two p minus three q by tour whole square ସମାନ କେତେ ହେବ? Six p q plus two p minus three କ୍ୟୁର whole square Bai ଦୁଇ ଦୁଣେ ଚାରି କରିଦେବା ଡାଇରେକ୍ଟ ଆଗ। ତାପରେ ଏଇଗୁଟାକୁ ଆଗ ଆମେ ସଲ୍ଭ କରିବା। ଏଇଗୁଡ଼ା ସଲ୍ଭ କର, କେତେ ହେଉଛି? ଲସାଗୁ ନେଇଯାଅ, ଲସାଗୁ ନେଇଯାଅ। ଫୋର୍ ଛଅ ଚଉ 24 ପି କ୍ୟୁ, 26 ପି କ୍ୟୁ ମାଇନସ୍ ଏଠି plus two p minus three କ୍ୟୁର whole square. ଏଇଟା କେତେ ହେବ ଦେଖ କେମିତି ଲେଖାଯାଉଛି। 24 ପି କ୍ୟୁକୁ ଆମେ କେମିତି ଲେଖିପାରିବା? Two into two into four into two p into three q, four into two p into three q। ଚାରି ଦୁଣେ ଆଠ, ତିରି 24। ତାକୁ ଆମେ ଏମିତି ସାଜେଇକି ଲେଖିଲେ plus two p minus three କ୍ୟୁର whole square by four. ମନେ ରଖିଥାଅ, ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲାଟା ହେଉଛି ଏ ମାଇନସ୍ ବିର whole square plus four a b। ଆମେ କ'ଣ ପାଇବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର whole square plus four a b ଯଦି ମିଶାଇବା, ଆମେ ପାଇବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ସେଇଗୁଟାକୁ ଆମେ ପକେଇବା ଏଠି। ଏଠି ପକେଇବା, ପକାଅ। ଏଠି ଫୋର୍ ଏ ବି ଅଛି, ଏଠି ଏ ଅଛି ଆଉ ବି ଅଛି। ତ ସେ ଫର୍ମୁଲା ପଢ଼ିପାରିବ। ତ କେତେ ହେବ? ଟୁ ପି ପ୍ଲସ୍ ଥ୍ରୀ କ୍ୟୁର ହୋଲ୍ ସ୍କୋୟାର। ବୁଝିପାରୁଛ ପିଲାମାନେ? ବାଇ ଫୋର୍। ତ ଆମେ କ'ଣ ଜାଣିଲେ? X plus two p minus three q by two ର ହୋଲ୍ ସ୍କୋୟାର ସମାନ କେତେ? Two p plus three q by tour whole square. ତ ଆମ ରୁଟ୍ ଓଭର ପକାଇ ଦିଅ, ସ୍କୋୟାର ହଟେଇ ଦେବା, ରୁଟ୍ ଓଭର ଏପଟ ସେପଟ ପକାଇ ଦିଅ। ପକାଇଦେଲେ ଏଇଟା ବଡ଼ ହେଉଛି। ଦେଖ ପିଲାମାନେ, x plus two p minus three q by two ସମାନ plus minus two p plus three q by two। ବୁଝିପାରୁଛ ପିଲାମାନେ? Plus minus two p plus three q by two। ତାପରେ ଆମର ଏକ୍ସ କେତେ ହେବ? ଏପଟ କରିବା। ଏକ୍ସ ସମାନ minus two p minus three q by two, minus two p minus three q by two plus minus two p plus three q by two। ତ ଗୋଟାଏ ପ୍ଲସ୍ ଗୋଟେ ପଟ ରଖିବା, ବା ଦେଇକି ଲେଖିବା two p minus three q by two plus two p plus three q by two by two। ବା କ'ଣ ଆଉ କ'ଣ ହେଇପାରେ? Minus two p minus three q by two ବା ଏଠି ବା ଆଉ ଲେଖାଯିବନି, ପ୍ଲସ୍ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଦେବା, two p plus three q by two। ଦେଖ, ଏଇଟା ସଲ୍ଭ କର। ଦୁଇ ଲସାଗୁ ନେଇଯାଅ, ଦୁଇ ଲସାଗୁ ନେଇଯାଅ। Minus two p plus three q plus two p plus three q ବା ଦୁଇ ଲସାଗୁ ନେଇଯାଅ, minus two p plus three q minus two p minus three q।
ଏଠି କ'ଣ ଦେଖିବ? 2 ପି 2 ପି କଟିଗଲା। ଏ ଦେଖ, ଆଉ ଗୋଟେ କଲର୍ ନେଇଯିବା। 2 ପି 2 ପି କଟିଗଲା। ଏଠି 3 କ୍ୟୁ 3 କ୍ୟୁ କଟିଗଲା। ତ କେତେ ବଳିଲା? 3 3 6, 6 Q by 2 ବା -4 P by 2। ତ ଏଇଟା କ'ଣ ହେଇକି ବାହାରିବ? ଏକ୍ସର ମୂଲ୍ୟ ଆମର 3 କ୍ୟୁ ବା -2 ପି ହେବ। ତ ଏକ୍ସର ମୂଲ୍ୟ ଆମର କାଟିକୁଟିକି କେତେ ବାହାରିଲା? ଏକ୍ସର ମୂଲ୍ୟ ଆମର କାଟିକୁଟିକି ବାହାରିଲା 3 କ୍ୟୁ ବା -2 ପି। ବୁଝିପାରୁଛ ପିଲାମାନେ? ଗୋଟିଏ କ'ଣ ଭୁଲଭାଲ କରିବ, ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ। ଭାବି ଚିନ୍ତିକି କର। ଏଇଟା ଗୋଟେ ବଡ଼ ଭଲ ହାଇ ଲେବୁଲର ପ୍ରଶ୍ନ ଥିଲା, ଯେଉଁଟାକି ତୁମ ପରୀକ୍ଷାରେ ଆସିବାର ବି ସମ୍ଭାବନା ଅଛି। ୟାକୁ ଷ୍ଟାର ମାରିକି ଦୁଇ ତିନି ଥର ପ୍ରାକ୍ଟିସ୍ କର। ବୁଝିପାରୁଛ ପିଲାମାନେ? ଆ ପରେ ଦେଖିବା 4 ନମ୍ବର ଭି ଆଇଟା। ଦେଖ ପିଲାମାନେ, କେମିତି ହେବ? ପ୍ରଥମେ ସମୀକରଣଟା ଲେଖିଦିଅ। √3 x square plus 10 x plus 8 root 3 ସମାନ 0। କ'ଣ କରିବା? ପ୍ରଥମ କାମ ହେଉଛି ଆମର ସିଟାକୁ ସେପଟକୁ ନେଇଯିବା, ସିଟାକୁ ସେପଟକୁ ନେଇଯିବା। √3 x square plus 10 x ସମାନ -8 √3। ଆମର ରୁଟ୍ ଥ୍ରୀଟା ଏକ୍ସ ସ୍କୋୟାରରେ ଗୁଣା ହେଇଛି, ଆମର ଖାଲି ଏକ୍ସ ସ୍କୋୟାର ଦରକାର। ତ ଆମେ ସବୁଥିରେ ରୁଟ୍ ଥ୍ରୀକୁ ହରିଦେବା। ସବୁଥିରେ କ'ଣ କରିବା? ରୁଟ୍ ଥ୍ରୀକୁ ହରିଦେବା। ରୁଟ୍ ଥ୍ରୀକୁ ହରିଦେବା। ହରିଦେଲେ କ'ଣ ହେବ? ଏଠି ରୁଟ୍ ଥ୍ରୀ ରୁଟ୍ ଥ୍ରୀ କଟିଗଲା, ଏଠି ବି ରୁଟ୍ ଥ୍ରୀ ରୁଟ୍ ଥ୍ରୀ କଟିଗଲା। କ'ଣ ବଳିଲା? X square plus 10 by root 3 x ସମାନ -8। ବୁଝିପାରୁଛ ପିଲାମାନେ? ତାପରେ ଏମିତି କରିଚାଲ। କ'ଣ କରିବା ଏଠି? ଏକ୍ସ ସ୍କୋୟାର ପ୍ଲସ୍ ଦୁଇ ଉପରେ ଗୁଣିଲେ ଦୁଇ ତଳେ ଗୁଣିବ, ଦୁଇ ତଳେ ଗୁଣିଲେ ଦୁଇ କି। ଦେଖ, 10 ରୁଟ୍ ଥ୍ରୀରେ ଯଦି ଉପରେ ଦୁଇ ଗୁଣିଆ, ତଳେ ଦୁଇ ଗୁଣିଆ, 2 ବାଇ 2। ଆମ ଉପର ଦୁଇଟାକୁ ରଖୁଛେ, କିନ୍ତୁ ତଳ ଦୁଇଟାକୁ ପାଞ୍ଚରେ କାଟିଦେବା। ଦୁଇ ପଞ୍ଚା 10, ତ 5 ବାଇ ରୁଟ୍ ଥ୍ରୀ ହେବ ନା ନାହିଁ? ତ ସେଇ ଜିନିଷଟା ମୁଁ ଏଠି ଲେଖିବାକୁ ଯାଉଛି। ଦେଖ ପିଲାମାନେ, ଦୁଇ ଗୁଣନ ଏକ୍ସ ଗୁଣନ 5 ବାଇ ରୁଟ୍ ଥ୍ରୀ ସମାନ କେତେ? -8। ଏଇଠି ଆଉ କରିଦେଇପାରିବ ଯେ ଯେହେତୁ ଏଇଟା ବି ବାହାରିଲା, ଏଇଟା ଆମର ବି ହେଲା, ତ ଆମର ବି ସ୍କୋୟାର ଦରକାର। 5 ବାଇ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର କରିଦିଅ। ଯଦି ଏଲ୍ଏଚ୍ଏସ୍ରେ ମିଶଉଛ, ସେତିକି ବି ଆର୍ଏଚ୍ଏସ୍ରେ ମିଶେଇବ। ପ୍ଲସ୍ 5 ବାଇ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର କେତେ ହେବ ଦେଖ, କେତେ ହେବ ଦେଖ ପିଲାମାନେ। ଏକ୍ସ ପ୍ଲସ୍ 5 ବାଇ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ସମାନ କେତେ ହେବ? ପାଞ୍ଚ ପଞ୍ଚା 25, ପ୍ଲସ୍ ଏଠି ରୁଟ୍ ଥ୍ରୀ ଗୁଣନ ରୁଟ୍ ଥ୍ରୀ କେତେ ହେଇଯିବ? ତିନି ହେଇଯିବ। ତିନିର ଲସାଗୁ ଆଠ ତିରି 24, ମାଇନସ୍ 24। ତ କେତେ ହେବ? ମାଇନସ୍ ଏଇଟା କେତେ ହେବ? କେବଳ 1 ବାଇ 3। ଏଇଟା କ'ଣ ହେଇଛି? 1 ବାଇ 3 ଅଛି, ତା ମାନେ 1 ବାଇ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର। ତ କେତେ ହେବ? X plus 5 by 3 root 3, x plus 5 by root ଥ୍ରୀର whole square ସମାନ 1 ବାଇ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର। ତ ଆମେ କ'ଣ କରିବା? ଏଥିରେ ପକାଇ ଦିଅ ରୁଟ୍ ଓଭର, ସେଥିରେ ପକାଇ ଦିଅ ରୁଟ୍ ଓଭର। ତ x plus 5 by root 3 ସମାନ plus minus 1 by root 3। ଯଦି ସେମିତି ହେଲା, ତାହେଲେ ଏକ୍ସର ମୂଲ୍ୟ ଆମକୁ କ'ଣ ପାଇବ? ଦେଖ, ଏକ୍ସର ମୂଲ୍ୟ ପାଇବ 1 ବାଇ ରୁଟ୍ ଥ୍ରୀ, ଗୋଟେକୁ ପ୍ଲସ୍ ନେଇଯାଅ, ଗୋଟେକୁ ମାଇନସ୍ ନେଇଯାଅ, ମାଇନସ୍ 5 ବାଇ ରୁଟ୍ ଥ୍ରୀ ବା minus 1 by root 3 minus 5 by root 3, minus 5 by root 3। କେତେ ବାହାରିବ ଆମର? ରୁଟ୍ ଥ୍ରୀ ଲସାଗୁ ନେଇଗଲ, ଏକରୁ ପାଞ୍ଚ ଯିବ ବା √3 ଲସାଗୁ ନେଇଯିବ, ମାଇନସ୍ 1ରେ ମାଇନସ୍ 5 ଯିବ। କ'ଣ ହେବ ଦେଖ, ମାଇନସ୍ 4 ବାଇ √3 ଗୋଟେ ବା ଏଠି ମାଇନସ୍ 6 ବାଇ √3 ଗୋଟେ। ମାଇନସ୍ 6 ବାଇ √3ଟା କଟିଯିବ, √3 √3 କଟିଯିବ, 2 √3 ହେଇଯିବ। ତ ଏଥିରେ କିନ୍ତୁ √3 √3 ଗୁଣାଯିବ। ଆମେ ଏଠି କ'ଣ କରୁ ଦେଖ, ଏଇ ଜିନିଷଟାକୁ ବୁଝ। ତଳେ ରୁଟ୍ ରହେନି, ସେଥିପାଇଁ ଆମେ √3 ଗୁଣିଦେଲେ ଦୁଇପଟେ। ଏଠି ବି କ'ଣ କଲେ? √3 ଗୁଣିଦେଲେ, ଏଠି ବି √3 ଗୁଣିଦେଲେ। କ'ଣ ହେବ? ଏଠି √3 √3 ମିଶିକି ଗୁଣା ହେଇକି କେତେ? 3 ହେଇଯିବ। 3କୁ 3 ହେଇଯିବ, 3କୁ 6ରେ କାଟିଲେ 2 ରହିବ। ତ ଦେଖ, ଏଠି କେତେ ହେବ? ମାଇନସ୍ 4 √3 ବାଇ 3 ବା ମାଇନସ୍ 2 √3। ଏଇ ଦୁଇଟା ଜିନିଷ ରହିବ। ବୁଝିପାରୁଛ ପିଲାମାନେ? ଏକ୍ସର ଦୁଇଟା ମୂଲ୍ୟ ହେଇପାରିବ। ଗୋଟେ ହେଉଛି ମାଇନସ୍ 4 √3 ବାଇ 3 ବା ମାଇନସ୍ 2 √3। ଏ ଦୁଇଟା ହେଉଛି ଏକ୍ସର ମୂଲ୍ୟ। ଭି ଆଇଟା ବି ଗଲା। ତାପରେ ଆମେ ଭି ଡବଲ୍ I କରିବା। ଏ ଭିଡ଼ିଓ ଲମ୍ବା ହେଇଯାଉଛି, କାରଣ କୋଶ୍ଚିନ୍ ଗୁଡ଼ାକ ଭଲ କି ନ ବୁଝେଇଲେ ସେ ଫେର ଭୁଲ ଭଟକା ହେବ। ଦେଖ ପିଲାମାନେ, କେମିତି ହେବ? 25 x square plus 30 x plus 7 is equal to 0, ଏଇଆ ଦେଇଛି। ଦେଖ, ଆମେ କ'ଣ କରୁ? ପ୍ରଥମେ ସିଟାକୁ ସେପଟକୁ ନେଇଯାଉ ଆଉ ଏକ୍ସ ସ୍କୋୟାରକୁ ଯାହା ଲାଗିଥାଏ ଆମେ ତାକୁ ହରିଦେଉ। 25 ଏକ୍ସ ସ୍କୋୟାର ବାଇ 25 ମିଶାଣ 30 ଏକ୍ସ ବାଇ 25 ସମାନ ପ୍ଲସ୍ 7 ଅଛି, ସେପଟକୁ ଗଲେ ମାଇନସ୍ 7 ହେଇଯିବ, ବାଇ 25। ତ କ'ଣ ଆମେ ପାଇବା? ତ ଏକ୍ସ ସ୍କୋୟାର ପ୍ଲସ୍ 6 ବାଇ 5 ଏକ୍ସ ସମାନ ମାଇନସ୍ 7 ବାଇ 25। କ'ଣ ଫେର କରିବା? ଏକ୍ସ ସ୍କୋୟାର ପ୍ଲସ୍ 2 ଗୁଣନ ଏକ୍ସ ଗୁଣନ 3 ବାଇ 5 ସମାନ ମାଇନସ୍ 7 ବାଇ 25। ଦେଖ କେମିତି ହେଲା। 6 ବାଇ 5 ଥିଲା, ଆମେ କେତେ ଗୁଣିଲେ? 2 ବାଇ 2। ଉପର ଦୁଇଟାକୁ ରଖିଲେ, ତଳ ଦୁଇଟାକୁ କାଟିଦେଲେ, ତ କେତେ ବାହାରିଲା? 3 ବାଇ 5 ଗୁଣନ 2। ତ ସେଇ ଜିନିଷଟା ଲେଖିଛି ମୁଁ ସେଠି। ଏଇ ଯେଉଁ ଆସିଛି, ଏଠୁ ଏଠିକି ଆସିଲା, ଜମା କନଫ୍ୟୁଜ୍ ହେବନି, ଏଇ ଜିନିଷର ବ୍ୟବହାର କରାଗଲା। ବୁଝିପାରୁଛ ପିଲାମାନେ? ସେଟା ଜଲ୍ଦି ଜଲ୍ଦି କରିବା ପାଇଁ ସେମିତି ଲେଖାଯାଉଛି, କିନ୍ତୁ ତମେ ବୁଝିବ, ତମେ ଜମା ଭୁଲ କରିବନି। ବୁଝିକି, ଗୋଟାଏ ଜିନିଷ ବୁଝିଲା ପରେ ଯାଇକି ଆଗକୁ ଯିବ। 3 ବାଇ 5, ଏଠି ବି ସ୍କୋୟାର ପଡ଼ିବ। ଏଠି କେତେ ହେବ? ମାଇନସ୍ 7 ବାଇ 25 ମିଶାଣ, ଏପଟେ ଏଲ୍ଏଚ୍ଏସ୍ରେ ଯେତିକି ମିଶା ହେଇଛି, ଆର୍ଏଚ୍ଏସ୍ରେ ସେତିକି ମିଶା ହେବ। ତ କେତେ ଆମେ ପାଇବା? ଏକ୍ସ ପ୍ଲସ୍ 3 ବାଇ 5ର ହୋଲ୍ ସ୍କୋୟାର ସମାନ କେତେ ହେବ? 5 ପଞ୍ଚା 25, ଲସାଗୁ ଗଲା, 7 ପ୍ଲସ୍ 3 3 9, 2 ବାଇ 25। 2 ବାଇ 25, 2 ବାଇ 25 କେତେ ହେବ? √2 ବାଇ 5ର ହୋଲ୍ ସ୍କୋୟାର। ତ କେତେ ହେବ? ଏକ୍ସ ହେଉଛି ଏକ୍ସ ପ୍ଲସ୍ 3 ବାଇ 5। ତ ଆମେ କ'ଣ କରୁ? ଏଠି ରୁଟ୍ ନେଇଯିବା, ଏଠି ରୁଟ୍ ନେଇଯିବା। ରୁଟ୍ ନେଇଗଲେ ସ୍କୋୟାର କଟିଯିବ। ସ୍କୋୟାର କଟିଗଲେ ବଳିଲା କିଏ? କେବଳ ବଳିଲା ହେଉଛି ଏକ୍ସ। ଏକ୍ସ ସମାନ ପ୍ଲସ୍ ମାଇନସ୍ √2 ବାଇ 5। ତ କ'ଣ ହେବ ଦେଖ, ଏକ୍ସ କେତେ ହେବ? ରୁଟ୍, ଦେଖ, ଏଠି ପ୍ଲସ୍ ଅଛି, ଏପଟେ ହେବ କ'ଣ? ମାଇନସ୍ 3 ବାଇ 5। ଏଠି ପ୍ଲସ୍ ମାଇନସ୍ରୁ ଗୋଟେ ନୂଆ ପ୍ଲସ୍ √2 ବାଇ 5 ବା ମାଇନସ୍ 3 ବାଇ 5 ମାଇନସ୍ √2 ବାଇ 5। ତ କେତେ ହେବ ଦେଖ, 5 ଲସାଗୁ ଗଲା, ମାଇନସ୍ 3 ପ୍ଲସ୍ √2 ବା ମାଇନସ୍ 3 ମାଇନସ୍ √2 ବାଇ 5। ତ ଏକ୍ସର ମୂଲ୍ୟ କେତେ ହେଲା? ଏଇଟା କିମ୍ବା ଏଇଟା। ବୁଝିପାରୁଛ ପିଲାମାନେ? ତ ଦେଖ କେତେ ସହଜରେ ହେଇଗଲା।
ତମେ ଏମିତି ତାକୁ କରିବ, ଜଲ୍ଦି ଜଲ୍ଦି କରିପାରିବ, କିଛି ଅସୁବିଧା ନାହିଁ। 4 ନମ୍ବର VIII ଦେଖିବା, ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ VIIIର ସମୀକରଣ ଦେଇଛି, ଆଉ ତାକୁ ଆମେ ଯେମିତି ବାହାର କରୁଥିଲେ ସେମିତି ତାକୁ ବାହାର କରିବାକୁ ଚେଷ୍ଟା କରିବା। ଦ୍ୱିଘାତୀ ସମୀକରଣର ପୂର୍ଣ୍ଣ ବର୍ଗରେ ପରିଣତ କରିକି ବାହାର କରିବା, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ କନଭର୍ଟ କରିକି ବାହାର କରିବା। 3 a square x square plus 8 a b x plus 4 b square ସମାନ 0, ଯେଉଁଠିକି a is not equal to 0 ବୋଲି କହିଛି। ଦେଖ କ'ଣ କରିବା। ପ୍ରଥମେ ସିଟାକୁ ସେପଟକୁ ନେଇ ନିଆଯାଏ। 3 a square x square plus 8 a b x ସମାନ ମାଇନସ୍ 4 ବିର ସ୍କୋୟାର। କରିସାରିଲା ପରେ କ'ଣ କରିବ? ଆମେ ଜାଣିଛୁ ଆମର କେବଳ ଏକ୍ସ ସ୍କୋୟାର ଦରକାର, ତ ଡିଭାଇଡ଼ କରିଦେବା ତାକୁ କେଉଁଥିରେ? 3 ଏ ସ୍କୋୟାରରେ। ଫେର ଏଥିରେ ଡିଭାଇଡ଼ କରିଦେବା 3 ଏ ସ୍କୋୟାର। ଯେହେତୁ ଆମର ବାଲାନ୍ସ କରିବାର ଅଛି ସବୁଥିରେ, ସେଇଆକୁ ଡିଭାଇଡ଼ କରିଦେବା 3 ଏ ସ୍କୋୟାର। ହେଲେ ଆମ ପାଖରେ କେତେ ରହୁଛି ଦେଖ। ଆମ ପାଖରେ ରହିଲା, ଇଏ କଟିଗଲା, ଏ ଦୁଇଟା କଟିଗଲା, ଏଠି ଏ ଏ କଟିଗଲା। ତାପରେ ଦେଖ କ'ଣ ରହିଲା, x square plus 8 b by 3 a ଗୁଣନ ଏକ୍ସ ସମାନ minus 4 b square by 3 a square। ବୁଝିପାରୁଛ ପିଲାମାନେ? ତାପରେ ତାକୁ ସମାଧାନ କର। X square plus 2 into x into ଉପରେ ଦୁଇ ଗୁଣିଲେ ତଳେ ଦୁଇ ଗୁଣିଲେ କେତେ ରହିଲେ? 4 b by 3 a ସମାନ minus 4 b square by 3 a square। ତାପରେ କ'ଣ କରିବା? ତାପରେ ଏକ୍ସ ସ୍କୋୟାର ଅଛି, a b, 2 into a into b ଅଛି, ପ୍ଲସ୍ ବି ସ୍କୋୟାର ଦରକାର, ତ 4 ବି ବାଇ 3 ଏର ହୋଲ୍ ସ୍କୋୟାରକୁ ମିଶାଇଦେବା। ମିଶାଇ ଦେଲେ ବାଁ ପଟେ ଯେତିକି ମିଶାଇବ, ଡାହାଣ ପଟେ ସେତିକି ମିଶାଇବ। 4 b square by 3 a square plus 4 b by 3 ଏର ହୋଲ୍ ସ୍କୋୟାର। ବୁଝିପାରୁଛ ପିଲାମାନେ? ଏଇଟା କେତେ ବାହାରିଗଲା? X plus 4 b by 3 ଏର ହୋଲ୍ ସ୍କୋୟାର ସମାନ। ଏଇ ଜିନିଷଟାକୁ ଆମେ ଏବେ ସଲ୍ଭ କରିବା। କେତେ ହେବ ଦେଖ, ତା ପୂର୍ବରୁ କେମିତି କରାଯିବ। Minus 4 b square by 3 a square plus, ଆକୁ ମିଶାଇବା ପୂର୍ବରୁ କ'ଣ କର? ଆର ସ୍କୋୟାର କରିଦିଅ। ସ୍କୋୟାର ଦେଇଛି, ତା ସ୍କୋୟାର କରିଦିଅ। ଚାରି ଚଉ 16 ବି ସ୍କୋୟାର ବାଇ ତିନି ତିରି 9 ଏ ସ୍କୋୟାର। କ'ଣ କରିବା? 9 ଏ ସ୍କୋୟାରକୁ ଲସାଗୁ ନେଇଯିବା। ତାପରେ କିଏ ରହିଲା? ମାଇନସ୍ 12। 9କୁ 3 ଧରିଲେ 3, ତିନି ଚଉ 12, 12 ବି ସ୍କୋୟାର ପ୍ଲସ୍ 16 ବି ସ୍କୋୟାର, ଯେଉଁଟାକି କେତେ ହେବ? 4 b square by 9 a square ସମାନ ଦୁଇ ଚଉ 12, ଦୁଇ ଦୁଣେ ଚାରି, ତିନି ତିରି ନଅ, 3 ଏର ହୋଲ୍ ସ୍କୋୟାର। ଆ ମାନେ ଆମର କେତେ ବାହାରୁଛି? ଆ ମାନେ x plus 4 b by 3 ଏର ହୋଲ୍ ସ୍କୋୟାର ସମାନ କେତେ ହେବ ଆମର? 2 ବି ବାଇ 3 ଏର ହୋଲ୍ ସ୍କୋୟାର। ତା ଦେହରେ ଆମେ କ'ଣ କରିବା? ରୁଟ୍ ଓଭର୍ ନେଇଯିବା, କାରଣ ସ୍କୋୟାରକୁ ହଟେଇବାର ଅଛି। ରୁଟ୍ ଓଭର୍ ନେଲେ ଆମେ କେତେ ପାଇବା? X plus 4 b by 3 a ସମାନ plus minus 2 b by 3 a। ଏତିକି ପାଇଲ। ଆକୁ ଆମେ କ'ଣ କରିବା? ଏକ୍ସର ମୂଲ୍ୟ ବାହାର କରିବା। ଆମେ ସେପଟେ ବାହାର କରିବା। ଦେଖ, ଏଇ ଯେଉଁ ଜିନିଷଟା ଏପଟେ ମିଶା ହେଇଛି, ଏପଟେ ଆଇଲେ କ'ଣ ହେବ? ଫେଡ଼ା ହେଇଯିବ। ଦେଖ, ଏକ୍ସର ମୂଲ୍ୟ କେତେ ହେବ ଦେଖିବା। ଏକ୍ସର ମୂଲ୍ୟ ସମାନ minus 4b by 3a, ଏପଟେ ମିଶା ହେଇଥିଲା, ଏପଟେ ଫେଡ଼ା ହେଇଗଲା, plus minus 2b by 3a। Plus ମାଇନସ୍ର କ'ଣ? 4b by 3a, ଆଗ ଗୋଟେ ନେବା ପ୍ଲସ୍, ବା ଏକ୍ସର ମୂଲ୍ୟ କ'ଣ ହେଇପାରେ? ଏତିକି ବା ଏତିକି, minus 4b by 3a minus 2b by 3a। ଦେଖ କେତେ ହେଉଛି, minus 4b plus 2b by ଲସାଗୁ ହେଉଛି 3a, ବା minus 4b minus 2b by 3a, ଯେଉଁଟାକି କେତେ ବାହାରିବ? Minus 2b by 3a ବା minus 6b by 3a। ଛଅକୁ ତିନିରେ କଟିଯିବ, ଛଅଟା ତିନିରେ କଟିଯିବ ନା ନାହିଁ? ତିନି ଦୁଣେ ଛଅ। ତ କେତେ ବାହାରିବ? ଏକ୍ସର ମୂଲ୍ୟ ହେଉଛି, ଯେଉଁଠି ଏକ୍ସ ଲେଖିବ ତା ପୂର୍ବରୁ ଇମ୍ପ୍ଲାଇଜ୍ that ଦେଇଦେବ, minus 2b by 3a ବା 2 minus 2b by a। ବୁଝିପାରୁଛ ପିଲାମାନେ? ଏଇ ଦୁଇଟା ହେଉଛି ତାର ଉତ୍ତର, ଏଇଟା ଗୋଟେ, ଏଇଟା ଗୋଟେ। ବୁଝିପାରୁଛ ପିଲାମାନେ? ଏଠି ଆମର ସରିଲା VIII। ତାପରେ ଆମେ କରିବା VIII ପରେ IX। IX ଦେଖ କ'ଣ ହେବ। IX ସେଇଭଳିଆ ପ୍ରଶ୍ନ ଦେଖିଦିଅ, ତାପରେ ଆମେ ଉତ୍ତର କରିବା। IX କ'ଣ ଦେଇଛି? ଏଇଟା ଦେଇଛି x square plus a x plus b equal to 0। ତାର ପୂର୍ଣ୍ଣ ବର୍ଗରେ ପରିଣତ କରିବା, ସେ ଯେମିତି କରୁଥିଲେ ସେମିତି କରିବା। ଆଉ ଇଏ ଦୁଇଟା ଅଛି, କୋଶ୍ଚିନ୍ ସରିବ। ଦେଖ, x square plus a x plus b ସମାନ 0 ଯଦି ହେଲା, ବିକୁ ସେପଟକୁ ନେଇଯାଅ, x square plus a x ସମାନ ମାଇନସ୍ ବି। ତାପରେ କ'ଣ କରିବା? ଏକ୍ସ ସ୍କୋୟାର ପ୍ଲସ୍ ଦୁଇ ଗୁଣନ ଏ ବାଇ ଦୁଇ ଗୁଣନ ଏକ୍ସ ସମାନ ମାଇନସ୍ ବି। ତାପରେ କ'ଣ କରିବା? ତ ଏ ବାଇ ଦୁଇ ଏଠିକି ବି, 2 a b, 2 a b, ବୁଝିପାରୁଛ? ତ ବି ସ୍କୋୟାର ଆମର ନେଇଯିବା, x square plus two into x into a by two plus a by tour whole square. A plus Veer whole square ଆମକୁ ବାହାର କରିବାର ଅଛି। ଏଠି ଯେତିକି ମିଶେଇଲ ସେତିକି କ'ଣ କରିବା? LHSରେ ଯେତିକି ମିଶେଇବ, RHSରେ ସେତିକି ମିଶେଇବ। ଦେଖ କେମିତି ହେଉଛି, ଏକ୍ସ ପ୍ଲସ୍ ଏ ବାଇ ଟୁର ହୋଲ୍ ସ୍କୋୟାର ସମାନ minus b plus a square by ଦୁଇ ଦୁଣେ ଚାରି। ବୁଝିପାରୁଛ ପିଲାମାନେ? ଯେଉଁଟାକି ବାହାରିବ 4 minus 4b plus a square, minus 4b plus a square, ଯେଉଁଟାକି ତୁମେ ଲେଖିପାରିବ a square minus 4b by 4। ବୁଝିପାରୁଛ ପିଲାମାନେ? ତାପରେ ଏକ୍ସ ପ୍ଲସ୍ ଏ ମାଇନସ୍ ଟୁର ହୋଲ୍ ସ୍କୋୟାର ସମାନ a square minus 4b by 4। ବୁଝିପାରୁଛ? ତ ଆର ଆମେ ରୁଟ୍ ଓଭର ନେଇଯିବା। କ'ଣ ନେଇଯିବା? ରୁଟ୍ ଓଭର ନେଇଯିବା। ରୁଟ୍ ଓଭର ନେଇଗଲେ ଆମର କ'ଣ ହଟିଯିବ? ସ୍କୋୟାର ହଟିଯିବ। ବଳିଲା କେତେ? A x plus a by two ସମାନ plus minus root over a square minus 4b by 2। ଚାରିର root over ହେଉଛି ଦୁଇ। ତ ଏକ୍ସ କେତେ ହେବ? Minus a by two plus minus root over a square minus 4b by 2। ତ କେମିତି କରିବା ତାକୁ ଦେଖ, minus a by two plus, ଗୋଟେ ପ୍ଲସ୍ ନେବା, a square minus 4b by 2 ବା minus a by two minus root over a square minus 4b by 2 ସମାନ କ'ଣ ବାହାରିବ? ଦୁଇ ଲସାଗୁ ଗଲେ ମାଇନସ୍ ଏ Plus root over a square minus 4b 4b ବା ଆଉ ଗୋଟେ କ'ଣ ବାହାରିବ? ଦୁଇ ଲସାଗୁ ଗଲେ minus a minus root over a square minus 4b। ଏଇ ଦୁଇଟା ହେଉଛି ତା'ର ଉତ୍ତର। ତ ଏକ୍ସର ମୂଲ୍ୟ ଆମେ କ'ଣ ପାଇଲେ? ଏଇଟା ଗୋଟେ ପାଇଲେ ଆଉ ଏଇଟା ଗୋଟେ ପାଇଲେ। ତମେ ତ ଅତଏବ ଦେଇକି ଲେଖିବ ଯେ ଏହି ସମୀକରଣଟିର ଦୁଇଟି ମୂଳ ହେଉଛି ଏଇଟା ଆଉ ଏଇଟା। ବୁଝିପାରୁଛ ପିଲାମାନେ? ତାପରେ ଏକ୍ସ ନମ୍ବରକୁ ଯିବା। ଏକ୍ସ ନମ୍ବରକୁ ଯିବା। ଏକ୍ସ ନମ୍ବରରେ କ'ଣ ଅଛି ଦେଖ। X square plus x b ସମାନ a square minus a b, ଏତିକି ଦେଇଛି। ସିଟା ଅଲରେଡ଼ି ସେପଟେ ଅଛି, ତ ଆମକୁ ଆଉ କିଛି କରିବା ଦରକାର ନାହିଁ। ଫର୍ମୁଲା ପକେଇ ଚାଲ, ବାହାର କରି ଚାଲ। ଏକ୍ସ ସ୍କୋୟାର ପ୍ଲସ୍ ଦୁଇ ଗୁଣନ ଏକ୍ସ ଗୁଣନ ବି ବାଇ ଦୁଇ ସମାନ x square minus a b। କ'ଣ ହେବ? X square plus two into a into b ସମାନ, ଏଠି ବି ଅଛି ତ ବି ସ୍କୋୟାର ନିଆଯିବ, ତ ବି ସ୍କୋୟାର ସମାନ a square minus a b plus b by ଦୁଇର ହୋଲ୍ ସ୍କୋୟାର। ତ କେତେ ହେଉଛି ଦେଖ। ଏକ୍ସ ପ୍ଲସ୍ ବି ବାଇ ଟୁର, ଏକ୍ସ ପ୍ଲସ୍ ବି ବାଇ ଟୁର ହୋଲ୍ ସ୍କୋୟାର ସମାନ, ଏଇଟା ଦେଖ, ଲସାଗୁ ନେଇଗଲେ କେତେ ହେବ? A square minus a b plus b square by four ଅଛି। ତ ଫୋର୍ ଯେତେବେଳେ ଲସାଗୁ ନେଇଯିବା, ସବୁଥିରେ ଫୋର୍ ଗୁଣା ହେଇଯିବ, ଫୋର୍ ଗୁଣା ହେଇଯିବ। ବୁଝିପାରୁଛ ପିଲାମାନେ? ଫୋର୍ ଗୁଣି ଦେଲେ ସେ କେମିତି ହେଇଯିବ? ଟୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ବୁଝିପାରୁଛ କେମିତି ହେଲା ଏଇଟା? ଦେଖ, two a minus b, two a minus ବିର ଯଦି ହୋଲ୍ ସ୍କୋୟାର ନେବା କେତେ ହେବ? ଦୁଇ ଦୁଣେ ଚାରି a square plus b square minus ଦୁଇ ଦୁଣେ ଚାରି ଏ ବି। ତ ସେଇ ଜିନିଷଟା ଥିଲା, ତ ଆମେ ତାକୁ କନଭର୍ଟ କରିଦେଲେ କେମିତି କି ଟୁ ଏ ମାଇନସ୍ ବିକୁ। ବୁଝିପାରୁଛ? ଏଇଟା ଏମିତି କରିଦେଲେ ହେଲେ କ'ଣ ହେବ? X plus b by two, x plus b by ଟୁଟା କେତେ ହେବ? Plus minus two a minus b by two। ତ କେମିତି ଲେଖିପାରିବା? ଏକ୍ସଟା ଆମର କେମିତି ହେବ? Minus b by two plus two a minus b by two, ବା ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, minus b by two minus two a minus b by two। ତ କ'ଣ ହେବ? ଦୁଇ କମନ୍ ନେଲେ minus b plus two a minus b, ବା ଦୁଇ ଲସାଗୁ ଗଲେ minus b minus two plus b। ତ କ'ଣ କ'ଣ କଟିଯିବ ଏଠି? ଏଠି ମାଇନସ୍ ବି ମାଇନସ୍ ବି କଟିଗଲା। ଏଠି କେତେ ରହିବ ଏକ୍ସର value? Minus two b plus two a by two, ବା କେତେ ରହିବ? ବା minus two a by two। ତ କେତେ ହେବ? B minus b plus a, ତାକୁ ତୁମେ ଲେଖିପାରିବେ ମାଇନସ୍ ବି ବାଇ ଟୁ ର ହୋଲ୍ ବା ଦୁଇ ଗଲେ ମାଇନସ୍ ଏ, ଦୁଇ ଦୁଇ କଟିଗଲେ a minus b, a minus b ବା କେବଳ ମାଇନସ୍ ଏ ବୋଲି କହିପାରିବ। ତ ଏକ୍ସର ମୂଲ୍ୟ ଏଠି କେତେ ହେଉଛି? ଏକ୍ସର ମୂଲ୍ୟ ଆମେ ପାଇବା ଏ ମାଇନସ୍ ବି ବା ମାଇନସ୍ ଏ। ବୁଝିପାରୁଛ ପିଲାମାନେ? ଇଏ ହେଉଛି ସରିଲା। ତ ଆମର 4 ନମ୍ବର ପ୍ରଶ୍ନଟି ସରିଗଲା। 4 ନମ୍ବର ପ୍ରଶ୍ନଟି ଯାହା ଯାହା ଥିଲା ଆମେ ଆକୁ କ୍ଲିଅର କରିଦେଲେ। ତାପରେ 5 ନମ୍ବର ପ୍ରଶ୍ନକୁ ଯିବା, ଯେଉଁଠି କହିଛି ଦୁଇଘାତୀ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣମାନଙ୍କର ବୀଜ ବା ମୂଳ ନିରୂପଣ କର। ଦୁଇଘାତୀ ସମୀକରଣ ମାନେ ଆଲଫା ଆଉ ବିଟା ନେବ, ବାହାର କରିବ।
ଦେଖ, ଗୋଟେ ଦ୍ୱିଘାତୀ ସମୀକରଣ ଆମେ କରିବା। ଦେଖ କ'ଣ ଦେଇଛି। ପ୍ରଥମଟା ଯଦି ନେବ, 4x square minus 11x plus 6 is equal to 0। ଦେଖିବା, 4x square, 5 number ନିଅ। 5 ନମ୍ବର ପ୍ରଶ୍ନ ଫାର୍ଷ୍ଟ I ଦ୍ୱିଘାତୀ ସମୀକରଣର ଯାହା ସବୁ ଥିଲା ଆଲଫା ବିଟା, ତାକୁ ପ୍ରୟୋଗ କରିବା। ଆମେ ସହଜରେ ବାହାର କରିବା, ଏଇଟା ବହୁତ କଷ୍ଟ ଉପାୟ। 4 ନମ୍ବରଟା ଦେଖିଲେ, 5 ନମ୍ବରଟା ଯିବା। ତ 4x square minus କ'ଣ ଲେଖିଛି? 11x plus 6 is equal to 0। 11x plus 6 is equal to 0 ଦେଇଛି। ଏଠି ଏ କେତେ? 4। ବି କେତେ? ମାଇନସ୍ 11। ସି କେତେ? 6। ତ ଆମେ କ'ଣ ବାହାର କରିବା? ପ୍ରଥମେ ଡି ବାହାର କରିଦେବା। ଡି କେତେ? B square minus 4ac। B square କେତେ? ମାଇନସ୍ 11ର ସ୍କୋୟାର ମାଇନସ୍ 4 ଗୁଣନ ଏ କେତେ? 4। ସି କେତେ? 6। 11ର କେତେ? 121 ହେବ ସ୍କୋୟାରଟା, ମାଇନସ୍ 4 ଚଉ 16, 16 16, 16 ପଞ୍ଚା 80, 1696। ତ କେତେ ହେଉଛି? 121ରୁ 96 ଗଲେ 25। ଡି ହେଉଛି 25। ତ ଆମେ କ'ଣ କରିବା? ଆଲଫା ହେଉଛି କେତେ? Minus b plus root d by 2a। ଆଉ ବିଟା କେତେ? ବିଟା ଏଠି କେତେ? ଏଇଟା ଏମିତି ଗୋଟେ ମଝିରେ ଗାର ଦେଇଦିଅ, ଯେଉଁଠିକି ସୁବିଧା ହେବ। ବିଟା ହେଉଛି minus b plus root d by, ଏଇଟା ପ୍ଲସ୍ ଗୋଟେ ଆଉ ଗୋଟେ minus, by 2a। Minus b, ଏ ବି କେତେ? 11, ମାଇନସ୍ 11 ପ୍ଲସ୍ ଡି କେତେ? 25 ବାଇ 2a। Beta କେତେ? ମାଇନସ୍ 11। ବିଟା ହେଉଛି ମାଇନସ୍ ଅଫ୍ ମାଇନସ୍ 11। ବୁଝିପାରୁଛ ପିଲାମାନେ? ବିଟା ଅଲରେଡ଼ି ମାଇନସ୍ରେ ଅଛି, ତ ମାଇନସ୍ ଆମେ ଲଗେଇବା, ମାଇନସ୍ 25 ବାଇ 2a। ଏ ଏଠି କେତେ? ଏ ବି ପକେଇ ଦିଅ। ଏ ହେଉଛି 4, ତ ଆମେ ଆଉ ଏକୁ କାହିଁ ବାକି ରଖିବା? 4 ପକେଇ ଦିଅ, ଗୁଣନ 4 କେତେ ହେଉଛି? 11 ପ୍ଲସ୍ 5 ବାଇ 4 ଦୁଣେ 8। ଏଠି କ'ଣ ହେବ? 11 ମାଇନସ୍ 5 ବାଇ 4 ଦୁଣେ 8। ଏଠି କ'ଣ କରିବା ଦେଖ, 11ରୁ 5, 11 5 କେତେ? 11 5 16 ବାଇ 8। ଏଠି କେତେ ହେବ? 11ରୁ 5 ଗଲେ କେତେ ରହିବ ତୁମ ପାଖରେ? 11ରୁ 5 ଗଲେ 6 ରହିବ, 6 ବାଇ 8। ତ 16, 8 ଦୁଣେ 16, ତ ଆଲଫା ବାହାରିଲା 2, ବିଟା ବାହାରିବ କେତେ? 3। 2ରେ କାଟିଦେଲେ 3, 2ରେ କାଟିଦେଲେ 4। ବୁଝିପାରୁଛ ପିଲାମାନେ? ଆଲଫା କେତେ? 2। ବିଟା କେତେ? 3 ବାଇ 4। ଦେଖ ପିଲାମାନେ, କ'ଣ କରିବ? ପ୍ରଥମେ ଯେକୌଣସି ସମୀକରଣ ଦେଇଥାଉ, ତାର କ'ଣ ବାହାର କରିଦେବ? ତାର ଏ, ବି, ସି ବାହାର କରିଦେବ, ତାପରେ ଡି ବାହାର କରିଦେବ। ଡି ବାହାର କରିଦେଲେ ଜାଣିପାରିବ ଯେ ତାର ସତରେ ଆଲଫା ବିଟା ଅଛି ନା ନାହିଁ, ଯଦି ଅଛି କେମିତି ଅଛି। ତାପରେ ଦେଖିଲା ଯେ ଡି 25 ବାହାରିଲା, ମାନେ 0ଠୁ ବଡ଼, ତାମାନେ ଆଲଫା ବିଟା ଦୁଇଟା ଅଲଗା ଅଲଗା ହେବ। ତ ଦୁଇଟା ଆଲଫା ବିଟା ବାହାର କରିଦେବ। ଏପଟେ ଆଲଫା ଲେଖିବ, ସେପଟେ ବିଟା ଲେଖିବ, ମଝିରେ ଗାର ଟାଣିବ, ବାହାର କରିଦେବ ଉତ୍ତର। ତାପରେ କ'ଣ ଲେଖିବ? ଅତଏବ ଦେଇଦେବ, ଲେଖିବ ଏହି ସମୀକରଣର ଦୁଇଟି ମୂଳ ହେଉଛନ୍ତି 2 ଓ 3 ବିଭକ୍ତକ 4। କ'ଣ ଲେଖିବ? ଏହି ସମୀକରଣର ମୂଳ ଦୁହେଁ କିମ୍ବା ଦ୍ୱୟ ହେଉଛନ୍ତି 2 ଓ 3 ବିଭକ୍ତକ 4। ବୁଝିପାରୁଛ ପିଲାମାନେ? ଏ ଭିଡ଼ିଓରେ ଏତିକି। ଆ ପର ଭିଡ଼ିଓରେ ଆମେ 5 ନମ୍ବରର ଯେତିକି କୋଶ୍ଚିନ୍ ଅଛି ସବୁ ଯାକ ସାରିବାକୁ ଚେଷ୍ଟା କରିବା। ଏଇଟା କେଉଁଠୁ ଆରମ୍ଭ ହେବ? 5 ନମ୍ବର ଏଇଟା ଆମେ ସାରି ଦେଇଛେ, ଏଇଠୁ ଏତିକ।
ଯେତେ କୋଶ୍ଚିନ୍ ଅଛି, 5 ନମ୍ବରଟା ଆମେ ସାରିଦେବା। ତାପରେ ଆମେ ଯିବା ଆଗକୁ। ତାପରେ ଧାରା ଅଙ୍କ ସବୁ ଅଛି, ଧାରା ଅଙ୍କ ସବୁ ଗୋଟେ ଗୋଟେ କରି କରି ଯିବା। 20ଟା କୋଶ୍ଚିନ୍ ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.